ଅନେକ ଦିନ ତଳର କଥା। ଗୋଟିଏ ରାଜ୍ୟରେ ଅଧିକାଂଶ ଲୋକ ମୂର୍ଖ ଥିଲେ। ସେଠିକାର ରାଜା ମଧ୍ୟ ସେହି ଲୋକମାନଙ୍କ ସହ ଅଜ୍ଞାନୀରେ ଗଣାଯାଉଥିଲେ। ହେଲେ ରାଜା ତାଙ୍କର ପ୍ରଜାମାନଙ୍କୁ ବହୁତ ହସଖୁସିରେ ପାଳୁଥିଲେ। କିନ୍ତୁ ଅଚାନକ ଦିନେ ରାଜ୍ୟରେ ଭୟର ଛାୟା ଖେଳିଗଲା। ଏକ ଅଜଣା ଡର ସେଠିକାର ପ୍ରଜାମାନଙ୍କ ମନରେ ବସିଗଲା। ଘଟଣାଟି ଏପରି ଥିଲା କି ସବୁବେଳେ ଅଧରାତ୍ରି ହେବା ମାତ୍ରେ ସେହି ରାଜପ୍ରସାଦ ଆଖପାଖରୁ ଘଣ୍ଟ ବାଜିବାର ଶବ୍ଦ ଆସୁଥାଏ। ସେଥିପାଇଁ ପ୍ରଜାମାନଙ୍କ ଚେହେରାରେ ଭୟର ଆତଙ୍କ ଦେଖାଯାଉଥାଏ। କିନ୍ତୁ କେହି ହେଲେ ଏହାର ପ୍ରକୃତ ଘଟଣା ଖୋଜିବା ପାଇଁ ଚେଷ୍ଟା କରୁନଥାଏ। ସେଠାର ପ୍ରଜାମାନେ ସମସ୍ତେ ଏଇଆ ଭାବୁଥିଲେ ଯେ ଏହା ନିଶ୍ଚୟ କୌଣସି ଭୂତ କରୁଛି। ଆଉ ଘଣ୍ଟବାଲା ଭୂତ ଭୟରେ ରାଜ୍ୟର କାମଦାମ ସବୁ ମାନ୍ଦା ହୋଇଗଲା। ରାଜା ମଧ୍ୟ ଚିନ୍ତିତ ହୋଇପଡ଼ିଲେ, ଘଣ୍ଟବାଲା ଭୂତକୁ କିପରି ରାଜ୍ୟରୁ ବାହାର କରିବେ। ତେଣୁ ରାଜା ମନ୍ତ୍ରୀକୁ ଆଦେଶ ଦେଇ କହିଲେ, ମହାମନ୍ତ୍ରୀ, ଆପଣ ରାଜ୍ୟରେ ଡେଙ୍ଗୁରା ପିଟି ଦିଅ। ଯିଏ କେହି ଆମ ରାଜ୍ୟରୁ ଘଣ୍ଟବାଲା ଭୂତକୁ ବାହାର କରିଦେବ, ତାକୁ ଉପହାର ସ୍ୱରୂପ ଅନେକ ଧନରତ୍ନ ଦିଆଯିବ। ରାଜାଙ୍କ ଆଦେଶ ପାଇ ପୁରା ରାଜ୍ୟରେ ଡେଙ୍ଗୁରା ପିଟାଗଲା। ସେହି ରାଜ୍ୟରେ ଚମ୍ପାବତୀ ନାମକ ଏକ ବୁଢ଼ୀ ରହୁଥାଏ। ବୁଢ଼ୀ ବହୁତ ଗରିବ, କିନ୍ତୁ ସାହସୀ ଥିଲା। ତାର ସାହସିକତା ଆଖପାଖ ଗାଁ ଗହଳିରେ ଲୋକ ଭଲ ଭାବେ ଜାଣନ୍ତି। ରାଜାଙ୍କର ପୁରସ୍କାର କଥା ଶୁଣି ଚମ୍ପାବତୀ ଘଣ୍ଟବାଲା ଭୂତକୁ ରାଜ୍ୟରୁ ବାହାର କରିବା ପାଇଁ ଚିନ୍ତା କଲା। ତେଣୁ ସେ ରାଜ ଦରବାରକୁ ଆସି ରାଜାଙ୍କୁ କହିଲା, ମହାରାଜ, ମୁଁ ସେଇ ଘଣ୍ଟବାଲା ଭୂତକୁ ରାଜ୍ୟରୁ ବାହାର କରିପାରିବି। ମୋତେ କେବଳ ଆପଣ ଏତିକି କହିଦିଅନ୍ତୁ, କେଉଁ ଦିଗରୁ ସେହି ଶବ୍ଦ ଆସୁଛି। ତାପରେ ରାଜା କହିଲେ, ଆମ ରାଜପ୍ରସାଦ ପାଖକୁ ଲାଗି ଯେଉଁ ଜଙ୍ଗଲ ଅଛି, ପ୍ରତିଦିନ ଅଧରାତ୍ରି ହେବା ମାତ୍ରେ ସେହି ଶବ୍ଦ ଆସୁଛି। ରାଜାଙ୍କ କଥା ଶୁଣି ଚମ୍ପାବତୀ କହିଲା, ଆଜ୍ଞା ମହାରାଜ, ମୁଁ ଆଜି ରାତିରେ ସେହି ଭୂତକୁ ଜଙ୍ଗଲରୁ ନିଶ୍ଚୟ ବାହାର କରିଦେବି। ଚମ୍ପାବତୀର ଜରାଜୀର୍ଣ୍ଣ ଶରୀର ଦେଖି ରାଜା ଓ ପ୍ରଜାମାନେ ବିଶ୍ୱାସ କରୁନଥାନ୍ତି। ହେଲେ ଆଉ କିଛି ଅନ୍ୟ ଉପାୟ ବି ନଥାଏ, କାରଣ ଡେଙ୍ଗୁରା ପିଟିବା ଠାରୁ କେହି ବି ଭୂତ ଭୟରେ ଏ କାମ କରିବାକୁ ସାହସ କରୁନଥାନ୍ତି। ସେଦିନ ଅଧରାତିକୁ ଯେମିତି ଘଣ୍ଟ ବାଜିବାର ଶବ୍ଦ ଶୁଣାଗଲା, ଚମ୍ପାବତୀ ଘଣ୍ଟ ଶବ୍ଦକୁ ଅନୁସରଣ କରି ଜଙ୍ଗଲରେ ଯାଇ ପହଞ୍ଚିଗଲା। ଚମ୍ପାବତୀ ଜଙ୍ଗଲରେ ପହଞ୍ଚି ଯାହା ଦେଖିଲା, ସେ ଆଶ୍ଚର୍ଯ୍ୟ ହୋଇଗଲା। ନା ସେଠାରେ ଭୂତ ନା ପ୍ରେତ, କେବଳ ଦଳେ ମାଙ୍କଡ଼ ବସିଛନ୍ତି। ପାଖରେ ଗୋଟିଏ ଘଣ୍ଟ ଗଛରେ ଓହଳିଛି, ଆଉ ଗୋଟେ ମାଙ୍କଡ଼ ଘଣ୍ଟଟିକୁ ବାଡ଼ଉଛି। ଏବେ ବୁଢ଼ୀ ବୁଝିପାରିଥିଲା ଯେ ପ୍ରକୃତ ଘଟଣା କ'ଣ। ସେଦିନ ଚମ୍ପାବତୀ ମନେ ମନେ ବୁଦ୍ଧିଟିଏ ପାଞ୍ଚି ଚୁପଚାପ ଘରକୁ ଚାଲି ଆସିଲା। ଏପାଖେ ଚମ୍ପାବତୀ ସକାଳୁ ରାଜମହଲକୁ ନ ଫେରିବାର ଦେଖି ପୁରା ରାଜ୍ୟରେ ଚହଳ ପଡ଼ିଗଲା କି ଘଣ୍ଟବାଲା ଭୂତ ଚମ୍ପାବତୀକୁ ଖାଇ ଦେଇଛି। ରାଜା ବି ବହୁତ ଚିନ୍ତିତ ହୋଇପଡ଼ିଲେ। ପୁରା ଦିନ ରାଜ୍ୟବାସୀ ଭୟରେ ଭୟରେ କାଟିଲେ। ରାତି ହେଲା। ଚମ୍ପାବତୀ ଗଣ୍ଠିଲାଏ ଚଣାଦାନା କାନିରେ ବାନ୍ଧି ଜଙ୍ଗଲ ଭିତରକୁ ଗଲା, ଆଉ ସୁଯୋଗ ଦେଖି ଚଣାତକ ସବୁ ମାଙ୍କଡ଼ମାନଙ୍କ ଆଗରେ ଫିଙ୍ଗିଦେଲା। ଯେମିତି ମାଙ୍କଡ଼ମାନେ ଚଣା ଖାଇବାରେ ବ୍ୟସ୍ତ ହୋଇଗଲେ, ଚମ୍ପାବତୀ ଘଣ୍ଟକୁ ଧରି ଦୌଡ଼ିଲା ସିଧା ଘର ଆଡ଼କୁ। ସେଦିନ ରାତିରେ ଆଉ ଜଙ୍ଗଲରୁ ଘଣ୍ଟ ବାଜିବାର ଶବ୍ଦ ଆସିଲା ନାହିଁ। ତା ପରଦିନ ସକାଳୁ ସକାଳୁ ଚମ୍ପାବତୀ ଯାଇ ପହଞ୍ଚିଗଲା ରାଜ ଦରବାରରେ। ବୁଢ଼ୀକୁ ଦେଖି ପ୍ରଜାମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଚମ୍ପାବତୀ କହିଲା, ମହାରାଜ, ମୁଁ ସେହି ଘଣ୍ଟବାଲା ଭୂତକୁ ରାଜ୍ୟରୁ ବାହାର କରିଦେଇଛି। ଆପଣ ମୋ ପୁରସ୍କାର ଦିଅନ୍ତୁ। ରାଜା ମଧ୍ୟ ବିଶ୍ୱାସ କରିନେଲେ, କାରଣ ପଛ ରାତିରେ ଘଣ୍ଟ ବାଜିବାର ଶବ୍ଦ ଶୁଣାଯାଇନଥିଲା। ତାପରେ ରାଜା ନିଜର ଡେଙ୍ଗୁରା ମୁତାବକ ଚମ୍ପାବତୀକୁ ଅନେକ ଧନରତ୍ନ ଦେଇ ରାଜପ୍ରସାଦରୁ ବିଦାୟ କଲେ। ଚମ୍ପାବତୀ ଉପହାର ଧରି ଘରକୁ ଆସୁଥାଏ ଆଉ ମନେ ମନେ ଭାବୁଥାଏ, କେତେ ମୂର୍ଖ ଏଠିକାର ଲୋକ। ଯଦି ବୁଦ୍ଧିରେ କାମ କରିଥାନ୍ତେ, ତେବେ ରାଜକୋଷରୁ ଏତେ ଧନରତ୍ନ ମୋତେ ଦେଇନଥାନ୍ତେ।